ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ଗାଇସିଲେଟ ବ୍ଲକ୍ ଜଗଲପାଟ୍ ମନ୍ଦିରପଡ଼ା ହନୁମାନ ଛକ ଠାନେ ଗଣେଶ ପୂଜା କମିଟିର ପିଲାମାନେ ବନ୍ୟା ପାଏନ୍ରେ ବନ୍ଦର ପାଉଁଜ ଘାଟ ପାଟି ହୋଇଥିବାରୁ ପାଉଁଜ ଘାଟ ସଫା କରି ଥିଲେ। ତାର ସାଙ୍ଗେ ସାଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଇ ଅବସରରେ କମିଟିର ପିଲାମାନେ ଯୋଗଦାନ କରିଥିଲେ ହେମନ୍ତ ଭୋଇ, ହୃଷି ବାଗ, ଜିନ୍ଦା ଭୋଇ, ନାଦିଆ ସାହୁ, ହିତେକ ବାଗ ଓ ହରି କୁଅଁର, ଯୁବରାଜ ରଣା, ସୁଜିତ ରଣା, ବୃଷଭ ସାହୁ, ଆଲୋକ ଭୋଇ, ସେବାକାର ଭୋଇ, ସଦାଶିବ ରଣା, ଶ୍ୟାମ ବାଗ, ରାଜା କୁଅଁର, ଅଭିଷେକ ଓ ଆକାଶ ସାହୁ, ଆକାଶ ଭୋଇ, ରଥ ବରିହା ଯୋଗଦାନ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।